ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ନାମାଙ୍କନ ପତ୍ର ଦାଖଲ ହେବା ପ୍ରକ୍ରିୟାର ଆରମ୍ଭଠାରୁ ଆଜି ଶେଷ ଦିନ ପର୍ଯ୍ୟନ୍ତ ସମଗ୍ର ଗଜପତି ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ସରପଞ୍ଚ ଓ ସମିତି ସଭ୍ୟ ପାଇଁ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ଲକ ଓ ପଞ୍ଚାୟତ ଅଞ୍ଚଳ ଯେତିକି ଚଳଚଞ୍ଚଳ ହୋଇଉଠିଛି, ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ପାରଳାଖେମୁଣ୍ଡି ସହର ମଧ୍ୟ ସେତିକି ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସିପିଆଇ ପ୍ରଭୃତିଙ୍କ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆସିଥିବା ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମୋଟ 31 ଜଣ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରି ଗତକାଲି ସୁଦ୍ଧା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମୋଟ 34 ଗୋଟି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହାକୁ ମିଶାଇ ଜିଲ୍ଲାର 7 ଗୋଟି ବ୍ଲକରେ ଥିବା 14 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ମୋଟ 65 ଗୋଟି ନାମାଙ୍କନ ପତ୍ର ଦାଖଲ ହୋଇଛି।
ନାଁ ଅଛି ଗ୍ଲେଡି ଗମାଙ୍ଗ। ଗୁମା ବ୍ଲକର 3 ନମ୍ବର ଜୋନ୍ରେ ମୁଁ ଜେଡପି ଏବେ ଉଠୁଛି ଏବଂ ମାନେ ମୋର ଭିଜନ୍ ହେଉଛି ଲୋକ ସେବା କରିବା ପାଇଁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାନେ ସମସ୍ତଙ୍କର ବିକାଶ କାମ କରୁଛନ୍ତି, ମୁଁ ମଧ୍ୟ ସେହିପରି ତାଙ୍କୁ ମୁଁ ଫଲୋ କରିକି ସବୁ ବାପା ମା ଏବଂ ଭାଇ ଭଉଣୀ ଯେତିକି ଯୁବା ଯୁବତୀମାନଙ୍କୁ ନେଇକି ତାଙ୍କର ସପୋର୍ଟରେ ମୁଁ ଅଛି ଏବଂ ମୁଁ ସେମାନଙ୍କ ପାଇଁ ମୁଁ ସବୁକିଛି ବିକାଶମୂଳକ କାର୍ଯ୍ୟକ୍ରମ କରିବି।
ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଦ୍ୱିତୀୟ ଥର ପାଇଁ ମୋତେ ଟିକଟ ପ୍ରଦାନ କରିଛନ୍ତି ଆଉ ମୋ ଉପରେ ତାଙ୍କର ବି ବିଶ୍ୱାସ ରହିଛି। ଯେହେତୁ ଆମେ ବି ନୂଆଗଡ଼ ବ୍ଲକ 5 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ଏବଂ ବିଜୁ ପରିବାର ଲୋକମାନେ ନବୀନ ସରକାରଙ୍କ ଦ୍ୱାରା କ'ଣ ଉପକୃତ ଆମେ ହେଇଛୁ ତାହା ମାନେ ଜାଣିଛୁ। ତେଣୁ ବିକାଶର ଧାରାକୁ ବଜାୟ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ। ଅଞ୍ଚଳର ବିକାଶ ହେବ। ଯେହେତୁ ନବୀନର ଅନ୍ୟ ନାମ ଅଛି ବିକାଶ, ବିକାଶକୁ କହିଲେ ନବୀନ ପଟ୍ଟନାୟକ ବୁଝାଏ। ଏବେ ସମସ୍ତ ଅଞ୍ଚଳର ଜନସାଧାରଣ ବୁଝି ସାରିଛନ୍ତି, କେବଳ ବିକାଶ ଯଦି ହୁଏ ନବୀନ ଦ୍ୱାରା ହେବ, ଆଉ ଅନ୍ୟ କୌଣସି ଦଳ ଦ୍ୱାରା ହେବ ନାହିଁ। ତେଣୁ ଅଞ୍ଚଳର ସମସ୍ତ ଜନସାଧାରଣ ଏକ ସ୍ରୋତରେ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ତତ୍ପରତା ରହିଛି।
ଆଜି ନାମାଙ୍କନ ପତ୍ର ଦାଖଲ ହୋଇଥିବାର ମଧ୍ୟରୁ କାଶୀନଗରରୁ 8 ଜଣ, ଗୁମାରୁ 4 ଜଣ, ନୂଆଗଡ଼ରୁ 3 ଜଣ, ଗୋସାଣୀରୁ 9 ଜଣ, ମୋହନାରୁ 2 ଜଣ, ଆର ଉଦୟଗିରିରୁ 3 ଜଣ ଓ ରାୟଗଡ଼ରୁ 2 ଜଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ପର୍ଯ୍ୟବେକ୍ଷକ ଭାବେ ଆସିଥିବା ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସ୍ୱତନ୍ତ୍ର ସଚିବ ଶ୍ରୀ ବିଶ୍ୱମୋହନ ରାୟଙ୍କ ସମେତ ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା, ଡେପୁଟି କଲେକ୍ଟର ଶ୍ରୀ ଜୁବୁଲି ଚରଣ ବେହେରା ଏବଂ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କରୋନା କଟକଣା ଅନୁସାରେ ସୀମିତ ସଂଖ୍ୟକ ସମର୍ଥକମାନଙ୍କ ସହ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପ୍ରାର୍ଥୀମାନଙ୍କର ହାତ ସାନିଟାଇଜ କରିବା ସହ ଥର୍ମାଲ ଟେଷ୍ଟ କରାଯାଇଥିଲା। ଅନ୍ୟପକ୍ଷରେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।